ନିଜ ମୃତ୍ୟୁର ମିଛ ନାଟକ କରି ଫସିଗଲେ ପୁନମ ପାଣ୍ଡେ। ଏବେ ଅଡ଼ୁଆରେ ପଡ଼ିଛନ୍ତି ଅଭିନେତ୍ରୀ। ଲୋକଙ୍କୁ ଭୁଆ ବୁଲାଇବା ପୁନମ ପାଇଁଙ୍କ ପଡ଼ିଗଲା ମହଙ୍ଗା। ଏବେ ଗଣିବେ 100 କୋଟି ଟଙ୍କାର ଜୋରିମାନା। କେବଳ ପୁନମ ପାଣ୍ଡେ ନୁହନ୍ତି, ପୁନମଙ୍କର ସହିତ ଫସିଗଲେ ତାଙ୍କ ସ୍ୱାମୀ ସାମ୍ ବମ୍ବେ। ପୂର୍ବରୁ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ଏବେ ତାଙ୍କ ନାଁରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା ରୁଜୁ କରାଯାଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ମୁମ୍ବାଇର ଫୈଜାନ ଅନସାରୀ ନାମକ ଜଣେ ବ୍ୟକ୍ତି ପୁନମ ପାଣ୍ଡେ ଏବଂ ତାଙ୍କ ସ୍ୱାମୀ ସାମ୍ ବମ୍ବେଙ୍କ ନାଁରେ 100 କୋଟିର ମାନହାନି ମକଦ୍ଦମା ରୁଜୁ କରିଥିବା ଜଣାପଡ଼ିଛି। ପୁନମ ପାଣ୍ଡେ କର୍କଟ ଭଳି ବିପଜ୍ଜନକ ରୋଗକୁ ନେଇ ମିଥ୍ୟା ମୃତ୍ୟୁ ଖବର ପ୍ରସାରଣ କରି ଲକ୍ଷ ଲକ୍ଷ ଲୋକଙ୍କ ଭାବନା ଓ ବିଶ୍ୱାସକୁ ଆଘାତ ଦେଇଥିବା ଅଭିଯୋଗ କରିଛନ୍ତି ଫୈଜାନ। କାନପୁର ପୋଲିସ କମିଶନରଙ୍କ ନିକଟରେ ଫୈଜାନ ଏହି ମାମଲା ରୁଜୁ କରିଛନ୍ତି। ଏଥିସହିତ ପୁନମ ଏବଂ ସାମ୍ ବମ୍ବେଙ୍କୁ ଗିରଫ କରିବା ପାଇଁ ସେ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିବା ମଧ୍ୟ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଫେବୃଆରୀ 2 ତାରିଖରେ ପୁନମ ପାଣ୍ଡେଙ୍କର ବିୟୋଗ ହୋଇଥିବା ଖବର ସାମ୍ନାକୁ ଆସିଥିଲା। କ୍ଷଣିକରେ ତୀବ୍ର ବେଗରେ ବ୍ୟାପି ଯାଇଥିଲା ତାଙ୍କର ମୃତ୍ୟୁ ଖବର। ସେ ପୁଣି ସର୍ଭାଇକାଲ କ୍ୟାନ୍ସରରେ ମୃତ୍ୟୁବରଣ କରିଛନ୍ତି ବୋଲି ଶୁଣିବାକୁ ମିଳିଥିଲା। ସେଲିବ୍ରିଟିମାନେ ଗଭୀର ଦୁଃଖ ପ୍ରକାଶ କରିଥିଲେ। କେହି କେହି ସୋସିଆଲ ମିଡିଆରେ ପୁନମଙ୍କ ଫଟୋ ସେୟାର କରି ଦୁଃଖ ପ୍ରକାଶ କରିଥିବା ବେଳେ ଆଉ କେହି କହୁଥାନ୍ତି, ଆହା, 32 ବର୍ଷ ବୟସରେ ଚାଲିଗଲା। ଏପଟେ ଜାତୀୟ ଏବଂ ଆଞ୍ଚଳିକ ଚ୍ୟାନେଲମାନଙ୍କରେ ଦିନସାରା ପୁନମଙ୍କ ଦେହାନ୍ତକୁ ନେଇ ପ୍ରସାରିତ ହୋଇଥିଲା ଖବର। ସର୍ଭାଇକାଲ କ୍ୟାନ୍ସରକୁ ନେଇ ଚାଲିଗଲା ଆଲୋଚନା ପର୍ଯ୍ୟାଲୋଚନା। ପୁନମଙ୍କ ସମ୍ପର୍କୀୟ ଏବଂ ବନ୍ଧୁମାନେ ଏ ଖବର ଜାଣିବା ପରେ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରିଥିଲେ, କିନ୍ତୁ ସମସ୍ତଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଏପଟେ ମୃତ୍ୟୁର ଠିକ୍ 6 ଘଣ୍ଟା ପରେ ପ୍ରେତାତ୍ମା ପରି ପ୍ରକଟ ହୋଇ ପୁନମ ସୋସିଆଲ ମିଡିଆରେ ବଞ୍ଚିଥିବାର ବାର୍ତ୍ତା ଦେଇଥିଲେ। କହିଲେ, ମୁଁ ବଞ୍ଚିଛି। ଜାଣିଶୁଣି ମୋର ମୃତ୍ୟୁ ଖବର ପ୍ରଚାରିତ କରିଥିଲି, କାରଣ ମୁଁ ସର୍ଭାଇକାଲ କ୍ୟାନ୍ସର ବିଷୟରେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଥିଲି। ଯେଉଁମାନେ ପୁନମଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରୁଥିଲେ, ସେମାନେ ପୁନମଙ୍କର ଏ ହରକତ ପାଇଁ ତାଙ୍କ ଉପରେ ବର୍ଷିବା ଆରମ୍ଭ କଲେ। କେହି କେହି କହିଲେ, ପବ୍ଲିସିଟି ଷ୍ଟଣ୍ଟ ପାଇଁ ପୁନମ ପାଣ୍ଡେ କିଛି ବି କରିପାରନ୍ତି। ପୂର୍ବରୁ ମଧ୍ୟ ପୁନମ ଏପରି ହରକତ କରିସାରିଛନ୍ତି। ପୁନମ ନିଜ ମୃତ୍ୟୁ ମିଛ ପ୍ରସାର ପାଇଁ ଅନେକଙ୍କୁ ଗଭୀର ଆଘାତ ମଧ୍ୟ ଦେଇଛନ୍ତି, ଯେଉଁଥିପାଇଁ ତାଙ୍କ ବିରୋଧରେ ମୁମ୍ବାଇର ଅନ୍ଧେରି ପୋଲିସ ଷ୍ଟେସନରେ ଏଫଆଇଆର୍ ରୁଜୁ କରାଯାଇଥିଲା। ଏହାପରେ ପୁନମଙ୍କ ସମର୍ଥନରେ ବାହାରିଥିଲେ ସାମ୍ ବମ୍ବେ ଏବଂ ସମ୍ପର୍କକୁ ନେଇ ମଧ୍ୟ ସେ ବୟାନ ଦେଇଥିଲେ। Bureau report, news today.